ପିଲାମାନେ, ଆମ ଦେଶର ପୁରାଣ ଶାସ୍ତ୍ରରେ ସବୁ ଦେବତାମାନେ ଅଛନ୍ତି ଆଉ ସେମାନେ ବିଭିନ୍ନ ପଶୁପକ୍ଷୀକୁ ନିଜର ବାହନ ରୂପରେ ବରଣ କରିଛନ୍ତି, ଗ୍ରହଣ କରିନେଇଛନ୍ତି। ଆସ ତାହେଲେ ଶୁଣିବା କିଏ କାହାର ବାହନ। କବିତାର ନାଁ ହେଲା କିଏ କାହାର ବାହନ। ଆମ ଦେଶ ପୁରାଣରେ କେତେ ଦେବଦେବୀ ବର୍ଣ୍ଣନା ଅଛି, ରହନ୍ତି ସରଗପୁରେ। ନିଜର ସୁବିଧା ପାଇଁ ବାହନ ରୂପରେ କେତେ ପଶୁପକ୍ଷୀ ଆଦରିଲେ ନିଜ ପାଇଁ। ଗରୁଡ଼କୁ ନାରାୟଣ, ଆହା ଗରୁଡ଼କୁ ନାରାୟଣ, ସୃଷ୍ଟିକର୍ତ୍ତା ବ୍ରହ୍ମା ବାଛିଲେ ସୁଢଳ ହଂସରାଣ। ବୀଣା ପାଣି ଆଦରରେ ସେଇ ହଂସର ସୁକୋମଳ ଗୁଣେ ଟାଣି ହୋଇ ବରି ନେଲେ। କୁମାର ନେଲେ ମୟୂର, ଆହା କୁମାର ନେଲେ ମୟୂର, ମହାଲକ୍ଷ୍ମୀ ନେଲେ ପେଚକ ବାହନ ବୃଷଭକୁ ମହେଶ୍ୱର। ମୂଷିକ ନେଲେ ଗଣେଶ, ଆହା ମୂଷିକ ନେଲେ ଗଣେଶ, ଇନ୍ଦ୍ର ଆଦରିଲେ ଐରାବତ ହସ୍ତି ଉଚ୍ଚୈଶ୍ରବା ନାମେ ଅଶ୍ୱ। ଅସୁର ନାଶିବାଳେ ଶକ୍ତି ରୂପିଣୀ ଦୁର୍ଗା ଜନନୀ ସିଂହ ଶାର୍ଦୂଳେ ନେଲେ। ମଙ୍ଗଳଙ୍କ ରୁଚି ମେଷ, ଆହା ମଙ୍ଗଳଙ୍କ ରୁଚି ମେଷ, ସର୍ପ ବାହନେ କେତୁ ମହାଗ୍ରହ ପୁରାଇଲେ ଅଭିଳାଷ। ମୃଗେ ପବନ ବରିଲେ, ଆହା ମୃଗେ ପବନ ବରିଲେ, ଶନି ମହାଗ୍ରହ କାକର ପିଠିରେ ସାରା ସଂସାର ଘୁରିଲେ।